ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ସେହି ବହୁଚର୍ଚ୍ଚିତ ଘଟଣା, ଯାହାକି ଦୀର୍ଘ 4 ମାସରୁ 5 ମାସ ହେବ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ବଧୂ ନିର୍ଯାତନା। ସୁମିତ ସାହୁଙ୍କ ସ୍ତ୍ରୀ ତପସ୍ୱିନୀ ଆଜିକୁ ଦୀର୍ଘ 4 ମାସରୁ ବା 5 ମାସ ହେବ ସଂଗ୍ରାମ ଜାରି ରଖିଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସୁମିତ ତାଙ୍କ ସ୍ତ୍ରୀ ସହିତ ରହିବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ଏକ ପ୍ରେୟାର କରିଥିଲେ, ଯାହାଫଳରେ କି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ବର୍ତ୍ତମାନ ଆସ୍କାରେ ରହିବା ପାଇଁ ଏକ ଭଡ଼ା ଘରେ ଚାହିଁଛନ୍ତି ଏବଂ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ତୁମ ସ୍ତ୍ରୀ ସହିତ ଆସ୍କାରେ ଭଡ଼ା ଘର ନେଇକି ରୁହ। ତେଣୁ ଏସବୁ ଦିଗକୁ ବିଚାର କରି, ଦୃଷ୍ଟିରେ ରଖି, ବିଗତ ଦିନମାନଙ୍କରେ ଯେଉଁ ସବୁ ଘଟଣା ଘଟିଲା, ଆପଣମାନେ ତାହା ଜାଣନ୍ତି। ସୁମିତ ଯେତେବେଳେ ଆସ୍କାର ଚିନିକଳ ଗେଷ୍ଟ ହାଉସ୍ରେ ରହୁଥିଲେ, ହଠାତ୍ ଦିନେ ରାତିରେ ତାଙ୍କର ସ୍ତ୍ରୀ ତପସ୍ୱିନୀ ଦାସକୁ ଛାଡ଼ି କୁଆଡ଼େ ପଳେଇଥିଲେ ଏବଂ ସେ ନିଜ ସ୍ତ୍ରୀର ସୁରକ୍ଷା ବିଷୟରେ ଚିନ୍ତା କରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ କେସ୍ ଦେଇ ତାଙ୍କୁ ହାରାସମେଣ୍ଟ କରିବା ପାଇଁ ଚାହିଁଥିଲେ। କିନ୍ତୁ ଏଥିରେ ସୁମିତ ସାହୁ ଏବଂ ତାଙ୍କ ବାପା ସଫଳ ହୋଇନଥିଲେ, ଯଦ୍ୱାରା କି ସୁମିତ ସାହୁଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିସହିତ ମାନ୍ୟବର ଜିଲ୍ଲା ଦୌରା ଜଜ୍ ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମାସିକ ଭରଣ ପୋଷଣ 17,000 ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟରେ ଏକ ଆବେଦନ ପତ୍ର ଦାଖଲ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏହାକୁ 17,000ରୁ 10,000ରେ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସୁମିତ ସାହୁ ପ୍ରଥମ କିସ୍ତି 17,000 ଦେଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ମାନ୍ୟବର ହାଇକୋର୍ଟ ତାଙ୍କୁ 10,000 ଦେବା ପାଇଁ ଅନୁମତି ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ। ଏହା ପରେ ପରେ ସୁମିତ ସାହୁ ପ୍ରେୟାର କରିଥିଲେ ଯେ ମୁଁ ମୋ ସ୍ତ୍ରୀ ସହିତ, ମୋର ଯେହେତୁ କର୍ମକ୍ଷେତ୍ର ଆସ୍କା ରହୁଛି, ମୁଁ ସେଠି ଭଡ଼ା ଘରେ ନେଇକି ରହିବାକୁ ଚାହୁଁଛି, ଆମେ ଉଭୟ ମିଳିମିଶିକି ରହିବୁ। ଏହା ସୁମିତ ସାହୁଙ୍କର ଏକ ଷଡ଼ଯନ୍ତ୍ର ବା ଆଉ ଏକ ଚକ୍ରାନ୍ତ କହିଲେ ମଧ୍ୟ ଭୁଲ ନ ହୋଇପାରେ। କାହିଁକି ନା ଯିଏ ନିଜ ସ୍ତ୍ରୀକୁ ରାତି ଅଧରେ ଛାଡ଼ି ଆସ୍କା ଚିନିକଳ ଗେଷ୍ଟ ହାଉସ୍ରୁ ପଳେଇଥିଲେ, ସେ ପରବର୍ତ୍ତୀ ସମୟରେ କେମିତି ଚିନ୍ତା କଲେ ଯେ ମୋ ସ୍ତ୍ରୀ ସହିତ ମୁଁ ରହିବି ବୋଲି, ବା କ'ଣ ତାଙ୍କ ଆକ୍ଚୁଆଲି ଅନ୍ତର୍ନିହିତ ଇଚ୍ଛା କ'ଣ ଅଛି, ତାହା ମଧ୍ୟ ଅନୁମାନ କରିବା କଷ୍ଟ ହେଉଛି। ଏବଂ ହୁଏତ ତାଙ୍କର କୌଣସି ଉଦ୍ଦେଶ୍ୟ ଥାଇପାରେ, ଯିଏକି ନିଜ ସ୍ତ୍ରୀକୁ ଗ୍ରହଣ ନ କରିବା ପାଇଁ ପୂର୍ବବର୍ତ୍ତୀ ସମୟରେ କହୁଥିଲେ, ସେ ମୋର ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲା, ଆମ ଘରର ମାନ ସମ୍ମାନ ମାଟି ମିଶାଇ ଦେଲା, ଆମ ଘର ଆଗରେ ଆସିକି ହଙ୍ଗାମା କରୁଛି, ମୋର ସମ୍ମାନ ହରେଇଲା, ମୁଁ ଜଣେ ଡକ୍ଟର। ତାର କିଛି ମାସ ପରେ ସେ ପୁଣି ପୁନର୍ବାର ନିଜ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ କିପରି ରାଜି ହେଉଛନ୍ତି? ଏହା ଏକ ଚକ୍ରାନ୍ତ ନୁହଁ ତ? ତେଣୁ ଯେତେବେଳେ ଏହି ଅର୍ଡ଼ର ବାହାରିଲା ଯେ ସେ ସୁମିତ ସାହୁ ପ୍ରେୟାର କରିଥିଲେ ଏବଂ ମାନ୍ୟବର କୋର୍ଟ ତାଙ୍କୁ କହିଥିଲେ ଯେ ତୁମେ ଉଭୟ ଯାଇକି ଆସ୍କା ଭଡ଼ା ଘର ନେଇକି ରୁହ, ତପସ୍ୱିନୀ ମଧ୍ୟ ନିଜ ସୁରକ୍ଷା ଦାୟିତ୍ୱ କୋର୍ଟ ଉପରେ ନ୍ୟସ୍ତ କରିଛନ୍ତି ଏବଂ ଏପରି ଏକ ଅର୍ଡ଼ର ବାହାର କରାଯାଉ ଯାହାକି ମୋ ଜୀବନ ପ୍ରତି ମଧ୍ୟ ସୁରକ୍ଷା ରହିବ, ଆଉ ଯେହେତୁ ମୋ ସ୍ୱାମୀ ସେଠି ରହିବେ, ମୁଁ ତାଙ୍କ ପାଖରେ ରହିବାକୁ ରାଜି ଅଛି ଏବଂ ଏହା ଏକ ଖୁସି ଖବର। କିନ୍ତୁ ସୁମିତ ସାହୁ ଚାହୁଁନାହାନ୍ତି ବ୍ରହ୍ମପୁରରେ ଯେଉଁ ଘରେ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ। ଯଦି ସୁମିତ ସାହୁ ଚାହୁଁଛନ୍ତି ତପସ୍ୱିନୀଙ୍କ ସହିତ ସାଙ୍ଗରେ ରହିବା ପାଇଁ, ତାହେଲେ ତ ସିଏ ବ୍ରହ୍ମପୁରରେ ରହିପାରିଥାନ୍ତେ। ସିଏ ଭଡ଼ା ଘର ନେଇକି ଆସ୍କାରେ କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏହା ତାଙ୍କ କର୍ମକ୍ଷେତ୍ର ହେଇପାରେ ଠିକ୍, କିନ୍ତୁ ସେଠି ସେ ତାଙ୍କ ସ୍ତ୍ରୀ ସହିତ ଏକୁଟିଆ କେବଳ ତାଙ୍କର ପାଖରେ ନିଜ ଲୋକ ବୋଲି କେହି ନାହାନ୍ତି କହିଲେ ଭୁଲ ହେବ ନାହିଁ। କାହିଁକି ନା ପରବର୍ତ୍ତୀ ସମୟରେ ଯଦି କିଛି ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବ? ତେଣୁ ମାନ୍ୟବର ହାଇକୋର୍ଟକୁ ଆମେ ପ୍ରେୟାର କରୁଛୁ, ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଏଭଳି ଏକ ଅର୍ଡ଼ର ଦିଆଯାଉ ଯାହାକି ତପସ୍ୱିନୀ ଦାସଙ୍କର ଯଦି କୌଣସି କ୍ଷତି ହୁଏ, ସେଥିପାଇଁ ସୁମିତ ସାହୁ ଦାୟୀ ରହିବେ ବୋଲି ଏକ ଅର୍ଡ଼ର ରହୁ ବା ନିର୍ଦ୍ଦେଶନାମା ରହୁ ଯେ ଏବଂ ଏଇ ଅର୍ଡ଼ରକୁ ଯଦି ଖିଲାପ କରନ୍ତି, ସୁମିତ ସାହୁଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। କାହିଁକି ନା ଯେଉଁ ଲୋକ କହୁଥିଲା ଯେ ମୋତେ ସେ ବର୍ବାଦ କରିଦେଲା, ଇଏ କରିଦେଲା, ମୁଁ ତା ସହିତ କୌଣସି ପ୍ରକାର ରହିବାକୁ ଚାହୁଁନି ବା ରହିପାରିବିନି, ଆଉ ମନ ମିଶିବନି, ସିଏ ପୁଣି ପରବର୍ତ୍ତୀ ସମୟରେ କିପରି ରହିବା ପାଇଁ ରାଜି ହେଉଛନ୍ତି? ତେଣୁ ଏଠି ଗୋଟେ ସସ୍ପେନ୍ସ ରହୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଆଶା କରୁଛୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସାଂସାରିକ ଜୀବନଯାପନ ସଠିକ୍ ଭାବେ ଚାଲୁ, ପୁନର୍ବାର ସେହି ତପସ୍ୱିନୀ ସୁମିତ ଏକାଠି ରୁହନ୍ତୁ, ପାରିବାରିକ ସମ୍ପର୍କ ସଠିକ୍ ରହୁ, ତାଙ୍କର ସଂସାର ଆଗକୁ ଯାଉ, ଆମେ ଏହା ଏତିକି ଆଶା କରୁଛୁ। କିନ୍ତୁ ଯେମିତି ସୁମିତ ସାହୁ କୌଣସି ଚକ୍ରାନ୍ତ ଯଦି କରିଥାନ୍ତି ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ଏକାଠି ରହିବା ପାଇଁ ଆସ୍କାରେ ନେଉଥାନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ସେ ଚକ୍ରାନ୍ତ କରୁଥାନ୍ତି ଯେ ବା ତାଙ୍କର ଜୀବନହାନି କୌଣସି କାରଣରୁ ଯଦି ତପସ୍ୱିନୀଙ୍କର ଘଟେ, ସେଥିପାଇଁ ସୁମିତ ସାହୁ ଦାୟୀ ରହିବେ ବୋଲି ଏକ କୋର୍ଟରେ କିଛି ଲିଖିତ ଆକାରରେ ରହୁ ଏବଂ ମୋ ସ୍ତ୍ରୀକି ମୁଁ ନେଇ ସଠିକ୍ ଭାବରେ ଠିକ୍ ଭାବରେ ରଖିବି, ତାଙ୍କର ଜୀବନ ପ୍ରତି କୌଣସି ବିପଦ ସୃଷ୍ଟି ହେବନି, ତାଙ୍କୁ ସଠିକ୍ ଭାବରେ ଖାଇବା ପିଇବା ଦେବି, ସମସ୍ତ ପ୍ରକାର ଖୁସି ସୁଖ ଖୁସି ଦେବି ବୋଲି ସେ ଗୋଟେ ଏଗ୍ରିମେଣ୍ଟ କରନ୍ତୁ ଏବଂ ମାନ୍ୟବର କୋର୍ଟ ମଧ୍ୟ ଏହା ତାଙ୍କର ଟର୍ମ ଆଣ୍ଡ କଣ୍ଡିସନରେ ରଖନ୍ତୁ। କାହିଁକି ନା ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତେଣୁ ସିଏ ରାଜି ଥିଲେ ମଧ୍ୟ ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ, ଆଶା, ଆଶଙ୍କା ଏବଂ ବିପଦ ଅଛି ବୋଲି ସେ ଅନୁମାନ କରୁଥିଲେ ମଧ୍ୟ ସେ ନିଜର ସୁରକ୍ଷା ଦାୟିତ୍ୱ ମାନ୍ୟବର କୋର୍ଟକୁ ଦେଇଛନ୍ତି। ତେଣୁ ସବୁ ଦିଗରୁ ବିଚାର କଲେ ଯାହା ଲାଗୁଛି, ଆଉ ସୁମିତ ସାହୁ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖିକି ନିଅନ୍ତୁ। ଆଉ ଯଦି ତାଙ୍କର ପ୍ରକୃତ ମନ୍ଦ ଉଦ୍ଦେଶ୍ୟ ଥିବ, କିଛି ଅଲଗା ଥିବ, ତାହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ।